କ'ଣ କହୁଛୁ ମତେ କିଛି ବି ଶୁଣା ଯାଉନି।
ଆରେ କ'ଣ କହୁଛ ମତେ କିଛି ଶୁଭୁନି, ଏଠି ବି ନେଟୱାର୍କ ନାହିଁ।
ତୁ କୋଉଠୁ ଅଛୁ? ଚନ୍ଦନ, ତୁ ଭଲ ଅଛୁ ତ?
ତୁ ରଖ, ମୁଁ ପରେ କରୁଛି।
Hello, hello, hello.
ତମେ ବ୍ୟସ୍ତ ହୁଅନି ସୁଧା, ମୁଁ ତା ସହିତ କଥା ହେଇଛି, ସେ ଭଲରେ ଅଛି।
ତମେ ଗୋଟେ କାମ କର, ଫୋନଟା ନିଅ, ଚନ୍ଦନକୁ ଆଉ ଥରେ ଫୋନ ଲଗାଅ, ଆଉ ତାକୁ କୁହ ପିକନିକ୍ ଯେତିକି ହେଲା ସେତିକି, ଶୀଘ୍ର ଘରକୁ ଫେରି ଆସିବା ପାଇଁ କୁହ। ନିଅ ଧର।
ତମେ କାହିଁ ବ୍ୟସ୍ତ ହେଉଛ କହିଲ? ପିଲାମାନେ ପିକନିକ୍ ଯାଇଛନ୍ତି, ମଜା ମଜଲିସ୍ କରୁଥିବେ, ତାଙ୍କୁ ମୁଁ କେମିତି କହିବି ତମେ ଶୀଘ୍ର ସବୁ ପଳେଇ ଆସ ବୋଲି? ଲତା, ଫୋନରେ ଗୋଟେ ଧମକ ଆସିଲା, ଆଉ ସେଇଥିପାଇଁ ତ ମୁଁ ଚନ୍ଦନକୁ ଘରେ ରହ ବୋଲି କହିପାରିବିନି ନା।
ଓହୋ, ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଯେ ନା ସେ ମୋ ପୁଅର ଅନିଷ୍ଟ କରିବ ଆଉ ଖୋଲାରେ ଫୋନରେ ଧମକ ଦବ, ଆଉ ସେସବୁ କଥା ଜାଣିଲା ପରେ ମୁଁ ମୋ ପୁଅକୁ ଖୋଲାରେ ବୁଲିବା ପାଇଁ ମୁଁ ଛାଡ଼ିଦେବି?
ଆରେ ବାବା, କଥାଟା ଠିକ୍ ସେଇଆ ନୁହଁ। ନନ୍ଦୁ ବାପାର କହିବା କଥା ହେଲା ଆମେ ନନ୍ଦୁ ଏଗେନ୍ଷ୍ଟ ଯେଉଁ କେସ୍ଟା କରିଛେ ତାକୁ ୱିଡ୍ର କରିବା ପାଇଁ। ଠିକ୍ ଅଛି, ମୋତେ ସେଥିପାଇଁ 2 ଦିନ ସମୟ ଦରକାର, ମୁଁ ଚିନ୍ତା କରେ କ'ଣ କରିବି କ'ଣ ନ କରିବି।
କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲି। ବିଶ୍ୱ ଭାଇ ନିଅ।
Thank you.
Thank you. Thank you କହିବା କ'ଣ ଦରକାର?
ବିଶ୍ୱ ଭାଇ ନିଅ, ଏଇଟା କିନ୍ତୁ ତମେ ପିଇବ।
ଆଚ୍ଛା, ଠିକ ଅଛି।
ଲିସା ନେ। ମାମୁଁ ଏଇଟା ତମର ନିଅ। ତୁଳସୀ ନେ, ପିଇବୁନି? ଆଚ୍ଛା ହଉ, ମୁଁ ପିଇ ଦଉଛି। ଆଉ କଣ? ତୁଳସୀ, ଚନ୍ଦନ ଭାଇ କୁଆଡ଼େ ଗଲେ?
ମା ଫୋନ କରିଥିଲେ ତ, ସେ ମାଙ୍କ ସାଙ୍ଗରେ କଥା ହଉଛନ୍ତି।
ଆଚ୍ଛା।
ଏଇ ତ ଆସିଗଲେ।
ଚନ୍ଦନ ଭାଇ, କୋଲ୍ଡ ଡ୍ରିଙ୍କସ୍ ପିଇବ କି?
ନାଇଁ ଥାଉ।
ଆମେ ଟିକେ ମସ୍ତି କରିବାକୁ ଆସିଛନ୍ତି, ତମେ କୁଆଡ଼େ ଆମକୁ ଏକା ଛାଡ଼ି ଦେଇ ପଳଉଛ କହିଲ? ଗୋଟେ କାମ କରିବା ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇଲା ଭିତରେ ଅନ୍ତାକ୍ଷରୀ ଷ୍ଟାର୍ଟ କରିଦେବା।
ଅନ୍ତାକ୍ଷରୀ ଅବେ ଭାରି ବୋରିଂ ଗେମ୍, ମୁଁ ଜମା ବି ଖେଳିବିନି।
ତାହେଲେ କ'ଣ କରିବା, କ'ଣ କରିବା? ହଁ, ଗୋଟେ କାମ କରିବା, ଆମେ ଗୋଟେ ଟେଷ୍ଟ ଗେମ୍ ଖେଳିବା। ମାନେ ଜଣେ ଅନ୍ୟ ଜଣକୁ କେତେ ବୁଝିଛି କେତେ ଜାଣିଛି ସେଟା ଟେଷ୍ଟ କରିବା। ଆଉ ଫର୍ଷ୍ଟ ଟେଷ୍ଟିଂ ହବ ଆଶା ଆଉ ବିଶ୍ୱ ଭାଇଙ୍କର।
ନାଇଁ ନାଇଁ, ମୁଁ ଏ ଗେମ୍ ଖେଳିବିନି, ତମେମାନେ ଖେଳ, ମୁଁ ଆସୁଛି।
ଆରେ ଆଶା, ଆଶା ଶୁଣ, ଆଶା।
ଚନ୍ଦନ, ମୁଁ ଦେଖୁଛି।
ଆଶା, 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 ଆଶା।
ଆଶା, କ'ଣ ହେଲା? ତମେ ଏମିତି ସେଠୁ ଉଠିକି ଚାଲି ଆସିଲ?
ଯାହା ସବୁ ହଉଛି ସେ ସବୁ ପାଇଁ ମୁଁ ଯୋଗ୍ୟ ନୁହେଁ। ମୋର ମୋ ଭାଗ୍ୟ ଉପରେ ଏତିକି ଟିକେ ବି ବିଶ୍ୱାସ ନାହିଁ। ଭଗବାନ ମହାନ ବିଶ୍ୱ, ସେ ତମକୁ ମୋ ପାଖକୁ ପୁଣି ଥରେ ଫେରେଇ ଦେଇଛନ୍ତି। କିନ୍ତୁ ମତେ ଭାରି ଡର ଲାଗୁଛି ବିଶ୍ୱ, ଯଦି ମୁଁ ତମକୁ ପୁଣି ଥରେ ନିଜର କରିବାକୁ ଚେଷ୍ଟା କରିବି, ତାହେଲେ ସେ ସୁଖକୁ କ'ଣ ମୁଁ ସବୁଦିନ ସାଇତି ରଖିପାରିବି? ନାଇଁ ବିଶ୍ୱ, ପାଇବାର ଖୁସି ତୁଳନାରେ ହରେଇବାର କଷ୍ଟଟା ବହୁତ ଅଧିକ। ମୁଁ କିନ୍ତୁ ସେ କଷ୍ଟକୁ ଜମାରୁ ବି ସହିପାରିବିନି।
ଆଶା, ବିଶ୍ୱାସ କରୁଛ ନା ମୋତେ? ମୋ ଉପରେ ତମର ଭରସା ଅଛି ନା? ବାସ୍, ବାକି ସବୁ କଥାକୁ ତମେ ପୁରାପୁରି ଭୁଲିଯାଅ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ପାଦ ବଢ଼ାଅ। ମୁଁ ତୁମର ପ୍ରତ୍ୟେକ ସୁଖ ଦୁଃଖ ଭଲ ମନ୍ଦକୁ ମୋ ନିଜର କରିନେବାକୁ ଚାହେଁ। ଆଶା, ପ୍ଲିଜ୍ ମୋତେ ହାତ ଦିଅ। ଆଶା, କ'ଣ ଭାବୁଛ? ମୋ ହାତରେ ହାତ ଦିଅ।
ପଚାରୁଛି ଆଜି ମତେ ମୋ ମନ, ପଚାରୁଛି ଆଜି ମତେ ମୋ ମନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ, ଏ କି ଅନୁଭୂତି, ଏ କି ଦହନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ। ଛାତିକୁ କିଏ ସେ ଦେଲା ଶିହରାଇ, ନିଜକୁ ନିଜଠୁ ଡର ଲାଗେ କାଇଁ, କେମିତି ଏ ମୋଡ଼ ନେଲା ଜୀବନ। ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ।
ତମେ ବି କହୁନ, ମୁଁ ବି କହୁନି, ଲାଗୁଛି ମନ କଥା ବୁଝିପାରେ ମନ। ହଁ, ପହିଲି ପୁଲକ ଖୁସିର ମହକ, ସତେ କି ବୁଣି ଦିଏ ସାତର କି ସ୍ୱପ୍ନ। ନୂଆ ନୂଆ ଲାଗେ କାଇଁ ଚଇତାଳି ଛୁଆ, ଛାତି ତଳେ ସତେ ଜଳେ ମିଠା ମିଠା ନିଆଁ। ଜାଣିନି କାହିଁକି ପାଦ ଯାଏ ରୋକି, ଅକୁହା କଥା ମୋ ରହିଯାଏ ବାକି, ଆସୁ ଆସୁ ରହିଯାଏ ଫାଗୁଣ।
ଭରସାକୁ ଆଜି ଭରସା ପାଉନି, ହୁଏତ ଶୁଣିବାରେ ଭୁଲ ହେଇଗଲା। ଯାବିନା ପାଦେବି ଚାଲିବା ଶିଖିନି, କାହିଁ ସେ ଅଧା ବାଟେ ଛାଡ଼ି ଚାଲିଗଲା। ସବୁ ଜିତି ମୁଁ ଯେ ଆଜି ସବୁ ହାରିଗଲି, ଏତେ ବଡ଼ ଦୁନିଆରେ ଏକା ରହିଗଲି। ଉଦାସୀ ଆଖିରେ ଅଧୁରା ସପନ ଅଧାରେ ଅଟକି ଗଲା ଏ ଜୀବନ, କାହାଣୀର ଦେବୀ କୁହ କି ନାମ? ଏ କି ସେ ପ୍ରେମ, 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 ଏ କି ସେ ପ୍ରେମ।
I love you, Asha. I love you.
ଭାଣିଜୀ, ମୋ ମନରେ ଗୋଟେ ଅଫସୋସ ରହିଗଲା। ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଆଉ ୟଙ୍ଗ ମାମୁକୁ ତମେମାନେ ଖେଳେଇଲନି, ସେଇଟା ହିଁ ମୋର ବଡ଼ ଦୁଃଖ।
I love you, Tulasi.
I love you too.
Chandan, ଟିକେ ଆଗକୁ ଦେଖିକି ଗାଡ଼ି ଚଲା।
ଚନ୍ଦନ, କ'ଣ ହେଲା? ନାଇଁ, ଖାଲି ମୁଣ୍ଡଟା ଟିକେ ମାଡ଼ ହେଇଯାଇଛି। ତୁଳସୀ, ତମର କିଛି ହେଇନି ତ?
ତମମାନଙ୍କର ଆଉ କାହାର କିଛି ହେଇନି ତ?
ନାଇଁ, ଆଉ କାହାର କିଛି ହେଇନି।
ହେଲେ ହଠାତ୍ ଏମିତି କ'ଣ ହେଇଗଲା?
ଆରେ ହଠାତ୍ ଦେଖିଲା ବେଳକୁ ସେ ଟ୍ରକ୍ଟା ଆମ ଆଡ଼ିକି ମାଡ଼ି ଆସୁଥିଲା। ମୋତେ ଯେମିତି ଲାଗିଲା ଇଣ୍ଟେନ୍ସନାଲି ସେ ଆମ ଆଡ଼ିକି ଆସୁଛି, ସେଥିପାଇଁ ମୁଁ ଗାଡ଼ିଟା ସାଇଡ଼୍ କଲା ବେଳକୁ ଗଛରେ ପିଟି ହେଇଗଲା।
ଓକେ, thank ଗଡ୍, ବେଶୀ କିଛି ହେଇନି। ଏବେ ଚାଲ ଘରକୁ ଯିବା, ଚାଲ।
ଚାଲ ଚାଲ।
ଅପା, ଧରା, ଅଲରେଡ଼ି 7ଟା 7:30 ହେଇଗଲାଣି, ଆଉ ସେମାନେ ପିକନିକ୍ର କେହି ବି ଏପର୍ଯ୍ୟନ୍ତ ଫେରିଲେନି, ଫୋନ୍ ଫାନ୍ ବି କେହି କରୁନାହାନ୍ତି। ମୁଁ କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି ଧରା।
ଏଇ ଟିକେ ଆଗରୁ ଭାଇ ଫୋନ୍ କରିଥିଲେ, ମୁଁ ସେ କଥା ତମକୁ କହିବାକୁ ଆସିଛି।
ଗନ୍ଧର୍ବ ଫୋନ୍ କରୁଥିଲା? କ'ଣ କହୁଥିଲା ସେ? ସମସ୍ତେ କେତେବେଳେ ଘରକୁ ଆସି ପହଞ୍ଚିବେ?
ଅପା, ସେମାନେ ସବୁ ଅଲରେଡ଼ି ବାହାରି ଆସିଲେଣି, ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ।
ତୁ ବୁଝିପାରିବୁନି ରେ ଧରା, ବାହୁବଳୀ ମର୍ଦ୍ଦରାଜର ଫୋନ୍ ଆସିବା ପରେ ପରେ ମୁଁ ଚନ୍ଦନକୁ ନେଇ ବହୁତ ଟେନସନରେ ଅଛି।
ମୁଁ ଜାଣେ ଅପା, ଦି ଦିଟା ଛୁଆ ଜନ୍ମ କରିଛ ତମେ, ଆଉ ସେ ଦି ଜଣଙ୍କର ଜୀବନ ଆମ ମା ଝିଅଙ୍କ ପାଇଁ ଘୋର ଅନ୍ଧକାର ଭିତରକୁ ଚାଲି ଯାଇଥିଲା। ତମେ ମା ହିସାବରେ ତମ ମନକୁ ଏକଥା କେତେ କଷ୍ଟ ଦେଇଥିବ ସେ କଥା ମୁଁ ବୁଝିପାରୁଛି।
ଧରା, କ'ଣ ଭାବୁଛୁ ତୁ?
ନାଇଁ ଅପା, କିଛି ନାହିଁ।
ସତ କହିବାକୁ ଗଲେ ଧରା, ଚନ୍ଦନ ବହୁତ କଷ୍ଟ ସହିଲାନି, ଦିନକ ପାଇଁ ବି ସେ ସୁଖ ଅନୁଭବ କଲାନି। ଆଉ ଏବେ ସେ ଟିକେ ଟିକେ ଖୁସିରେ ଅଛି। ଆଉ ଠିକ୍ ସେତିକି ବେଳକୁ ୟାର ଏମିତିଆ ଗୋଟେ ଫୋନ୍ ଆସିଲା, ଧମକ ଆସିଲା। ଆଉ ତୁ କହ, ଏ ପରିସ୍ଥିତିରେ ମୁଁ କେମିତି ଚୁପଚାପ ରହିବି, କେମିତି ମୁଁ ଶାନ୍ତିରେ ରହିବି?
ଠାକୁର ଅଛନ୍ତି ଅପା, ତାଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ।
ଧନଞ୍ଜୟ, ପିଲାମାନେ ବୋଧେ ଆସିଗଲେଣି।
ଦେଖୁଛି ମାଉସୀ, କ'ଣ ହେଲା ତୋର?
ଚନ୍ଦନ, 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 ତୋ ମୁଣ୍ଡ କେମିତି ମାଡ଼ ହେଲା? ଚନ୍ଦନ, ତୁ କିଛି କହ, ମୁଁ ତତେ ପଚାରୁଛି, ତୋ ମାଡ଼ କେମିତି ହେଲା?
ମାଉସୀ, ମୁଁ ଆପଣଙ୍କୁ ସବୁ କହିବି, ଚନ୍ଦନ ଗୋଟେ ବସେଇଦେବା ପ୍ଲିଜ୍। ଚାଲ ବସ।
ତୁଳସୀ, ତୁ କହ, ଏସବୁ ଘଟଣା କେମିତି ଘଟିଲା? ତୁଳସୀ, ମୁଁ ତତେ ପଚାରୁଛି, କହ ତୁ, କେମିତି ଘଟିଲା ଏସବୁ ଘଟଣା?
ମା, ହଠାତ୍ ଗୋଟେ ଟ୍ରକଟା ଆମ ସାମ୍ନାକୁ ଚାଲି ଆସିଲା। ଲାଗୁଥିଲା ଏମିତି ଯେମିତି ସେ ଟ୍ରକ୍ଟା ଗାଡ଼ି ଉପରକୁ ମାଡ଼ି ଯାଇଥାନ୍ତା। ସେଇଥିପାଇଁ ଚନ୍ଦନ ତାଙ୍କ ଗାଡ଼ିକୁ କଣ୍ଟ୍ରୋଲ କରିପାରିଲେନି, ଆଉ ଇମ୍ବାଲାନ୍ସ ଯୋଗୁଁ ସେ ଗାଡ଼ିଟା ଗୋଟେ ଗଛରେ ପିଟି ହେଇଗଲା।
ଶୁଣିଲ ତ, ଶୁଣିଲ ତ ତମେ? ସେତେବେଳେ ମୁଁ ତମକୁ କହୁଥିଲି ଯେ ଚନ୍ଦନକୁ ଫୋନ ଲଗାଅ ଆଉ ତାକୁ ଶୀଘ୍ର ଘରକୁ ଫେରି ଆସିବା ପାଇଁ କୁହ, କିନ୍ତୁ ତମେ ତ ମୋ କଥା ଶୁଣିଲନି। ଚନ୍ଦନ, ଚନ୍ଦନ, ତୁ ଜାଣିଛୁ ସେ ଟ୍ରକ୍ ଏମିତି ତୋ ଆଡ଼କୁ ମାଡ଼ି ଆସୁନଥିଲା, ବରଂ ଜାଣି ଶୁଣିକି ତୋ ଗାଡ଼ି ସହିତ ଆକ୍ସିଡେଣ୍ଟ କରିବାକୁ ଆସୁଥିଲା।
ଦୁନିଆର କୌଣସି ବାପା କଣ ଏକଥା ଚାହିଁବ ଯେ ସାମାନ୍ୟ ଗୋଟେ କେସ୍ ପାଇଁ ତା ପୁଅର ଜୀବନ ଚାଲିଯାଉ ବୋଲି?
ତା ମାନେ ଧନଞ୍ଜୟ ବାବୁ ନନ୍ଦୁ ନାଁରେ ଦେଇଥିବା କେସ୍କୁ ନିଶ୍ଚୟ ୱିଡ୍ର କରିବେ।
ହଁ ମାମୁଁ, ଏବେ ତ କେବଳ ସେଇ ସମୟକୁ ଅପେକ୍ଷା ଯେତେବେଳେ ନନ୍ଦୁ ହାଜତରୁ ବାହାରକୁ ଆସିବ, ଆଉ ତାପରେ ଆରମ୍ଭ ହବ ଆମ ଖେଳ।